ଦୈନିକ ସଂକ୍ରମଣ, ଦିନକରେ 1038 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 144 ଧାରା ଲାଗୁ, ମୁମ୍ବାଇ ଛାଡ଼ି ଘର ମୁହାଁ ଶ୍ରମିକ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଶବ ସତ୍କାର ଚିନ୍ତା। ଓଡ଼ିଶାରେ କରୋନାର ଲମ୍ବା ଡିଆଁ, ଆଜି 2989 ଆକ୍ରାନ୍ତ, 2 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 631। ବଡ଼ଗାଁ ପଞ୍ଚାୟତକୁ 3 ଦିନ ପାଇଁ ଲକଡାଉନ ଘୋଷଣା। ଆଜି ଖୋର୍ଦ୍ଧାରୁ 438, 200 ପାର କରିଛି କଳାହାଣ୍ଡି ଏବଂ କଟକ। ସେବାୟତ ପଜିଟିଭ ଚିହ୍ନଟ ପରେ ଆରଡ଼ିରେ ଆଖଣ୍ଡଳମଣି ମନ୍ଦିର ବନ୍ଦ। ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା। କେବଳ ନୀତିକାନ୍ତିରେ ସମ୍ପୃକ୍ତ ସେବାୟତଙ୍କୁ ମନ୍ଦିର ପ୍ରବେଶ ଅନୁମତି। 2 ଦିନ ମଧ୍ୟରେ କୋଭିଡ ରିପୋର୍ଟ ଦାଖଲ କରିବାକୁ ସବୁ ସେବାୟତଙ୍କୁ ନିର୍ଦ୍ଦେଶ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପିପିଲି ଉପନିର୍ବାଚନ ସ୍ଥଗିତ। ନୂଆ ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ଏପଟେ କଂଗ୍ରେସ ଭବନରେ ଶୋକ ସଭା, ଅଜିତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା ଓ କର୍ମୀ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣା, ନ୍ୟୁଜ୍ 7 ଆଗରେ ମୁହଁ ଖୋଲିଲେ କନଷ୍ଟେବଳ ମହମ୍ମଦ ମୌସିମଙ୍କ ପରିବାର। 10 ତାରିଖରୁ ଫୋନ୍ ଲାଗୁନଥିବା କହିଲେ ମୌସୁମଙ୍କ ମା। ସେପଟେ ହାଇଦରର ମିଳୁନି ପତ୍ତା। ଆଜି ଚୈତ୍ର ଶୁକ୍ଳ ତୃତୀୟା, ଶ୍ରୀଜୀଉଙ୍କ ବନକ ଲାଗି। ଶ୍ରୀମୁଖ ସିଂହାର ପାଇଁ ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ବାରଣ। ସେପଟେ ତାଲଚେରେ ମା ହିଙ୍ଗୁଳାଙ୍କ ଯାତ୍ରାର ଆଦ୍ୟ ପର୍ବ। ରବିବାର ଯନ୍ତାଳ ଯାତ୍ରା, ସୋମବାର ଅଗ୍ନି ରୂପରେ ଆବିର୍ଭାବ ହେବେ ମା।